ଦୈନିକ ଖାଉଛନ୍ତି କି ପାଳଙ୍ଗ ଶାଗ? ତେବେ ମିଳିବ ଏହି ଚମତ୍କାରୀ ଫାଇଦା। ଶୀତ ଋତୁରେ ମିଳିଥିବା ପାଳଙ୍ଗ ଶାଗ ଶରୀର ପାଇଁ ଖୁବ୍ ଲାଭକାରୀ। ସାଧାରଣତଃ ଏହାକୁ ତରକାରୀ, ଭଜା ବା ସାଲାଡ଼ରେ ଖାଇବାକୁ ପସନ୍ଦ କରାଯାଏ। ଏଥିରେ ପ୍ରଚୁର ପରିମାଣର vitamin, calorie, protein, carbohydrate, fibre ଆଦି ରହିଥାଏ। ଏହା ଅନେକ ଶାରୀରିକ ଅସୁବିଧାକୁ ଦୂର କରିବାରେ ସହାୟକ ହୋଇଥାଏ। ଖାଲି ସେତିକି ନୁହେଁ, ଦୈନିକ ଏହି ଶାଗର ସେବନ ଶରୀରରେ ରକ୍ତର ଅଭାବକୁ ଦୂର କରିଥାଏ। ଆଜି ଆମେ ଆପଣଙ୍କୁ ପାଳଙ୍ଗ ଖାଇବାର ବିଭିନ୍ନ ଫାଇଦା ବିଷୟରେ କହିବାକୁ ଯାଉଛୁ। ପାଳଙ୍ଗ ହୃଦୟକୁ ତନ୍ଦୁରୁସ୍ତ ରଖିଥାଏ। ସକାଳୁ ଉଠି ଏକ ଚାମଚ ପାଳଙ୍ଗ ରସ ସହ ଲେମ୍ବୁ ରସ ମିଶାଇ ପିଅନ୍ତୁ। ଦେଖିବେ ଆପଣଙ୍କ ହୃଦୟରେ ରକ୍ତ ସଞ୍ଚାଳନ ଠିକ୍ ରହିବା ସହ ଏହା ସଠିକ୍ ଭାବେ କାର୍ଯ୍ୟକାରୀ କରିବ। ଏହାଛଡ଼ା ଏମୋନିଆ ରୋଗୀଙ୍କ ପାଇଁ ଔଷଧରୁ ଅଧିକ ଲାଭଦାୟକ ପାଳଙ୍ଗ ହୋଇଥାଏ। ପାଳଙ୍ଗ ଶରୀର ସହ ଆଖି ଏବଂ କେଶ ପାଇଁ ମଧ୍ୟ ଖୁବ୍ ଲାଭକାରୀ ହୋଇଥାଏ। ଏଥିରେ ଥିବା ଆଇରନ୍ର ଅଧିକ ମାତ୍ରା କେଶ ବଢ଼ାଇବାରେ ସାହାଯ୍ୟ କରିବା ସହ ଆଖିର ଉଜ୍ଜ୍ୱଳତା ବଢ଼ାଇଥାଏ। ପାଳଙ୍ଗ ବିଭିନ୍ନ ପ୍ରକାରର ସ୍କିନ୍ ଅସୁବିଧାକୁ ମଧ୍ୟ ଦୂର କରିଥାଏ। ଏହାର ରସକୁ ଗ୍ଲିସେରିନ୍ ସହ ମିଶାଇ ଶୋଇବା ସମୟରେ ଲଗାନ୍ତୁ, ଦେଖିବେ ଚେହେରାର ଚମକ ବଢ଼ିଯିବ। ଏହା ପେଟର ପାଚନ ପ୍ରକ୍ରିୟାକୁ ମଧ୍ୟ ସଠିକ୍ କରିଥାଏ। ପାଳଙ୍ଗ ଶାଗର ରସ ସହ ଗାଜର ରସ ମିଶାଇ ପିଇଲେ ଶରୀରରୁ ଚର୍ବି କମ୍ ହୋଇଥାଏ। ଏପରିକି ପାଳଙ୍ଗ ରସ ସହ ଲେମ୍ବୁ ରସ ମିଶାଇ ପିଇଲେ ମୋଟାପଣ ଦୂର ହୋଇଥାଏ। ଛୋଟ ପିଲାଙ୍କୁ ପାଳଙ୍ଗ ଖାଇବାକୁ ଦେବା ଦ୍ୱାରା ତାଙ୍କୁ ବହୁତ ସମୟ ପର୍ଯ୍ୟନ୍ତ ଭୋକ ଲାଗିନଥାଏ।